ଶ୍ରୀମଦ୍ ଭାଗବତ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଯେ ଗୁରୁ ଜ୍ଞାନ ଦାନ ଦେଇ ତାକୁ ଯେ ମନୁଷ୍ୟ ମଣଇ, ସେ ଯେବେ କର୍ମ କରେ ଦେହେ ନ ଲଭେ ହତି ହସ୍ତି ସ୍ନାନ ପ୍ରାୟେ। ଦେଖ ଏ ପ୍ରଭୁ ଚକ୍ରଧର ପ୍ରଧାନ ପୁରୁଷ ଈଶ୍ୱର, ତାର ଚରଣ ସେବା ଅର୍ଥେ ଜ୍ଞାନୀ ନୁହନ୍ତି ସାମରଥେ। ତାହାଙ୍କୁ ନର ପ୍ରାୟ ମଣି ଅଧଗତିକୁ ଯାନ୍ତି ପ୍ରାଣୀ। ଏକାନ୍ତ ଧର୍ମ ଯେବେ ପ୍ରାଣୀ ନ କରେ ମାୟା ମୋହ ଜିଣି, ୟମନି ୟମ ସାଧ ଯେଣେ ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନର ହରି ସେ ନର ମଧ୍ୟେ ହୁଅନ୍ତି ଭାରି। ବ୍ରତ କଳ୍ପନେ ଯେତେ ଅର୍ଥ ଯୋଗେ ନୁହନ୍ତି ସାମରଥ। ଏଣୁ ଏ ଇଚ୍ଛା ମତେ ଯେତେ ଅନର୍ଥ ଭଜନ୍ତି ସମସ୍ତେ। ଚିତ୍ତ ପ୍ରସନ୍ନେ ଯତ୍ନ ଯାର ନିଶଙ୍କେ କରଇ ବିହାର। ନିଗ୍ରହ ମନ ଇନ୍ଦ୍ରି ଦୁଃଖେ ଯୋଗ ସାଧଇ ଅତିରେକେ। ଏକାନ୍ତ ଏକ ମତେ ଥାଇ ଅଳପ ଭୋଗ ତୋଷ ହୋଇ। ଏକାନ୍ତେ ମନ ଶୁଚି ଦେଶେ ଆତ୍ମାର ଆସନ ଉଶ୍ୱାସେ। ପବିତ୍ର ସ୍ଥାନେ ସୁଖ ମନେ ଆସନେ ବସିବ ନିମଗ୍ନେ। ଓଙ୍କାର କରି ଉଚ୍ଚାରଣ ଆକର୍ଷି ଚାପିବ ଚରଣ। ବାମ ଚରଣ ଗୁହ ଦ୍ୱାରେ ଦକ୍ଷିଣ ପାଦ ତା ଉପରେ ଦେଇ ଟେକିବ ମେରୁଦଣ୍ଡ ଭୁଜେ ମଞ୍ଜ ଜାନୁଖଣ୍ଡ। ପ୍ରାଣ ଆପନ କରି ଏକ ସାଧିବ ପୂରକ କୁମ୍ଭକ। ରେଚକ କରି ଆତ୍ମସନ ପ୍ରାଣ ସଙ୍ଗମେ ସ୍ଥାପି ମନ। ଯାବତ କର୍ମହୀନ ତେଜେ ତାବତ ସଂଯମ ନ ଭଜେ। ଏଣୁ ନିଶ୍ଚଳେ ସ୍ଥାପି ମନ କରିବ ନାସା ଅଗ୍ରେ ଧ୍ୟାନ। ଅଗ୍ନିର ବଳେ କାମବନ ଜ୍ଞାନେଣ ଇନ୍ଦ୍ରିୟ ଦହନ। ତହିଁ ରଖିବ ମନ ଧରି ଯୋଗ ଅଭ୍ୟାସ ଧୀରେ କରି। ନିର୍ମଳ କରି ଚକ୍ଷୁ ଦ୍ୱାର କର୍ମ ସାଧିବ ନିରନ୍ତର। ଅଭ୍ୟାସ ବଳେ ଜିଣି ମନ ଅଳପ ଅଳପ ସାଧନ। ଏମନ୍ତ ସାଧି ନିରନ୍ତର ସୁଖେ ମିଳିବ ମୋକ୍ଷ ଦ୍ୱାର। ନିର୍ଧୁମ ଅଗ୍ନି ପ୍ରାୟ ହୋଇ ସୂକ୍ଷ୍ମ ସ୍ୱରୂପେ ପ୍ରକାଶଇ। ଯେ ଚିତ୍ତେ ସର୍ବବୃତ୍ତି ତେଜେ କାମାଦି ରିପୁଙ୍କୁ ନ ଭଜେ। ସେ ଚିତ୍ତ ମିଶେ ବ୍ରହ୍ମମୁଖେ କେବେ ହେ ନ ପଡ଼ଇ ଦୁଃଖେ। କେବେ ହେ ମାୟା ନ କଳ୍ପଇ ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ ପ୍ରତିଜ୍ଞା ଗତି ବଳେ ଭଜେ। ଶୁଣି ମିଳଇ ଗୁହେ ଯାଇ ସେବଇ ଭୋଗ ଫଳ ପାଇ। ଏ ଦେହେ ସୁଖ ଯେ ଲୋଡ଼ନ୍ତି ଅଜରାମର ପ୍ରାୟ ଚିନ୍ତି। ଜୀବନ ଅନ୍ତେ ଏ ଶରୀର ଭସ୍ମପୂରିତ ଧୂଳି ସାର। ଏହାକୁ ସତ୍ୟ ପ୍ରାୟ ମଣି ଅଧର୍ମେ ପଶନ୍ତି ଯେ ପ୍ରାଣୀ। ତାହାକୁ ବୋଲେ ମୂଢ଼ପଣ, ନିଶ୍ଚଳ ତାଙ୍କର ଜୀବନ। ଗୃହସ୍ଥ ଗୃହ କର୍ମ ଛାଡ଼ି ଅନ୍ୟ ଆଶ୍ରମେ ଲୋଭ ବଢ଼ି। ବ୍ରତକୁ ତେଜେ ବ୍ରତଚାରୀ ତପସ୍ୱୀ ଗ୍ରାମ ସେବା କରି। ସନ୍ନ୍ୟାସୀ ଇନ୍ଦ୍ରି ଲୋଭ ଗ୍ରସେ ଗ୍ରାମ ଗହନେ ଯେବେ ପଶେ। ଆଶ୍ରମ ଭ୍ରଷ୍ଟ ଯେତେ ପ୍ରାଣୀ ଏହାଙ୍କୁ ଆଶ୍ରମେ ନ ଗଣି। ଯେ ଧର୍ମେ ବିଡ଼ମ୍ବନ କର୍ମ ବିଷ୍ଣୁ ମାୟାରେ ହୋନ୍ତି ଭ୍ରମ। ବୁଲନ୍ତି ମାୟା ରୂପ ଧରି ତାହାଙ୍କୁ ସମ୍ଭାଷଣ କରି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।